ଆପଣମାନେ ତ ଅନେକ ପ୍ରକାରର ପିଠା କରନ୍ତି, ଏମିତି ଗୋଟେ ଥର ଗାଜରରେ ପୋଡ଼ ପିଠା କରିକି ଦେଖନ୍ତୁ, ତାହା ଖାଇବାକୁ କେତେ ସ୍ୱାଦିଷ୍ଟ ଏବଂ କେତେ ଟେଷ୍ଟି ଲାଗୁଛି। ଏମିତି ଗୋଟେ ଥର କରିକି ଦେଖନ୍ତୁ। ଏମିତି ପୋଡ଼ ପିଠା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବି। ମୁଁ ଏବେ 3ଟା ଗାଜର ନେଇଛି, ତାକୁ ଭଲସେ ଗିଟରରେ ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇ ଭଲସେ ଧୋଇ ନେଇଛି। ତାକୁ ଧୋଇକି ଏମିତି ସୁନ୍ଦର ଭାବରେ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏମିତି ଛୋଟ ଛୋଟ କରି ଗାଜରକୁ କାଟିନେଲେ ହିଁ ଆମର ପେଷ୍ଟ ବନେଇବାକୁ ସହଜ ହୋଇଥାଏ। ଦେଖନ୍ତୁ, ମୁଁ ଏବେ ଗାଜରକୁ ପେଷ୍ଟ ବନେଇ ଦେଇଛି। ମୁଁ ଏବେ ଚିନିକି ପାଉଡ଼ର ବନେଇକି ରଖିଥିଲି। ଏମିତି ପାଉଡ଼ର ବନେଇଲେ ହିଁ ଆମର ମିଶିବା ପାଇଁ ସହଜ ହୋଇଥାଏ। ମୁଁ ଏବେ ସେଥିରେ 100 ଗ୍ରାମ ଚିନି ନେଇଛି, ତାକୁ ସେଥିରେ ଦେଇଦେଇଛି ପାଉଡ଼ର ବନେଇକି। ମୁଁ ଏବେ 200 ଗ୍ରାମ ସୁଜି ନେଇଛି, ମୁଁ ସେଥିରେ ଏବେ ଦେଇଦେଇଛି। ଆମେ ସେଥିରେ ଏବେ କିଛି 3 ଚାମଚ ରିଫାଇନ୍ ତେଲ ଦେଇଦେବା। ଏମିତି ତେଲ ଦେଲେ ହିଁ ଆମର ପିଠାଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏବଂ ହାତକୁ ବି ବହୁତ ସଫ୍ଟ ଲାଗିଥାଏ। ଆମର ଆଉ ଚିକଟିଆ ହେବାର ସମ୍ଭାବନା ନଥାଏ। ଆମେ ଏବେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଏବେ ତାକୁ ଭଲସେ ମିକ୍ସ କରିନେବା। ମୁଁ ଏବେ ସେଥିରେ 250 ଗ୍ରାମ କ୍ଷୀର ନେଇଛି। କ୍ଷୀର ଦେଇ ଆମେ ତାକୁ ଭଲସେ ମିକ୍ସ କରିନେବା, ଯେମିତି ଆମର ସବୁ ଜିନିଷ ସେଥିରେ ଭଲସେ ମିଶିଯାଏ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ତାକୁ ଗୋଳେଇ ନେଉଛି। ସବୁ ଜିନିଷକୁ ମିଶାଇ ଦେଇଛି ଭଲସେ, ଚିନି, ଲୁଣ ଏବଂ କ୍ଷୀର, ସୁଜି ସେସବୁ ଯେମିତି ଭଲସେ ମିଶିଯାଏ। ଆମେ ତାକୁ ଟିକେ ଘାଣ୍ଟି ନେବା। ଘାଣ୍ଟି ଦେଲେ ଆମର ପିଠାଟା ବହୁତ ଭଲ ହେଇଥାଏ। ଦେଖନ୍ତୁ, ମୁଁ ଏବେ ସୁନ୍ଦର ଭାବରେ ତାକୁ ଘାଣ୍ଟି ଦେଇଛି। ମୁଁ ଏବେ ତାକୁ ଟିକେ ଘୋଡ଼ଣୀ ଦେଇ 5 ମିନିଟ୍ ଖଣ୍ଡେ ରଖିଦେବା ତାକୁ। ମୁଁ ଏବେ ଗୋଟେ କଦଳୀ ପତ୍ର ନେଇଛି, ତାକୁ ଏମିତି ରାଉଣ୍ଡ କରି କାଟି ନେଇଛି। ମୁଁ ଏବେ ତା ଉପରେ ଟିକେ ରିଫାଇନ୍ ତେଲ ବୁଲେଇ ନେଇଛି। ଏମିତି ଦେଲେ ହିଁ ପିଠାଟା ଆମର ସୁନ୍ଦର ଭାବରେ ଉଠିଥାଏ ଆଉ ଲାଖି ନଥାଏ। ଦେଖନ୍ତୁ, ମୁଁ ପତ୍ରରେ ସବୁଆଡ଼େ ତେଲ ଏମିତି ସୁନ୍ଦର ଭାବରେ ଲଗେଇ ଦେଇଛି। ଆମେ ସେ ପତ୍ରକୁ ଏବେ ପ୍ରେସର୍ ଭିତରେ ରଖିନେବା। ମୁଁ ପ୍ରେସର୍ ଭିତରେ ବି କିଛି ତେଲ ଦେଇ ପ୍ରେସର୍ର ଚାରିପଟ ଟିକେ ତାକୁ ଅଏଲ୍ ବୁଲେଇ ଦେଇଛି। ଦେଖନ୍ତୁ, ମୁଁ ପ୍ରେସର୍ ଭିତରେ ବି ସୁନ୍ଦର ଭାବରେ ତେଲ ମାରିଦେଇଛି। ଏମିତି କଲେ ହିଁ ପିଠା ଆମର ସହଜ ଭାବରେ ଉଠିଥାଏ। ମୁଁ ଏବେ ପତ୍ରଟିକୁ ପ୍ରେସର୍ ଭିତରେ ରଖିଦେଇଛି ସୁନ୍ଦର ଭାବରେ। ଆମେ ସେ ଯେଉଁ ଗୋଳଣି ରଖିଥିଲେ ବଟରଟାକୁ, ତାକୁ ଆମେ ଏବେ ସେ ଭିତରେ ଦେଇଦେବା। ଆମେ ତାକୁ ଘୋଡ଼େଇକି ଯେଉଁ ରଖିଥିଲେ, ଦେଖନ୍ତୁ ସୁନ୍ଦର ଭାବରେ ତାହା ଫୁଲି ଯାଇଛି। ସୁଜିଟା ଆମର ଫୁଲିବା ପାଇଁ ଟିକେ ସମୟ ଲାଗିବ ନା, ଏମିତି ସେଇଠି ସୁଜିଟା ଫୁଲି ଯାଇଛି। ମୁଁ ଏବେ ତାକୁ ସେଥିରେ ଦେଇଦେଇଛି। ଏମିତି ତା ଉପରେ ଟିକେ ସାଇଜ୍ କରି ନେଇଛି। ମୁଁ ଏବେ କିଛି ଧଳା ରାଶି ନେଇଛି। ଧଳା ରାଶି ତା ଉପରେ ଏମିତି ସୁନ୍ଦର ଭାବରେ ସଜେଇ ଦେଇଛି। ଏମିତି ରାଶି ଦେଲେ ହିଁ ଆମର ପିଠାଟା ସୁନ୍ଦର ଦେଖାଯାଇଥାଏ ଏବଂ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ମୁଁ ବର୍ତ୍ତମାନ ତା ଉପରେ ରାଶି ପକାଇ ନେଇଛି। ମୁଁ ଏବେ କିଛି କାଜୁ ଆଣିଥିଲି, ଖଣ୍ଡ ଖଣ୍ଡ କରିକି ତାକୁ କାଟିକି ତା ଉପରେ ଏବେ ଦେଇଦେବା ଆମେ କାଜୁ। ମୁଁ ଏବେ ଏଇଠି କାଜୁ ଦେଇଦେଲି। ଏମିତି ଚାରିଆଡ଼େ ସଜେଇକି ଦେଇଦେଇଛି। ଏମିତି ଦେଲେ ହିଁ ପିଠାଟା ଆମର ବହୁତ ଖାଇଲା ବେଳେ ବହୁତ ଟେଷ୍ଟି ଲାଗେ। କିଛି କିସମିସ୍ ରଖିଥିଲି, ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି। ମୁଁ ଏମିତି ଗୋଟା କିସମିସ୍ ଦେଇନି, ତାକୁ ଟିକେ କାଟି ନେଇଥିଲି ଛୋଟ ଛୋଟ କରି। ମୁଁ ଏବେ ତା ଉପରେ ଦେଇଦେଇଛି। ମୁଁ ଏବେ ପ୍ରେସର କଭର୍ ଦେଇଦେଇଛି। ମୁଁ ପ୍ରେସରର ସିଟିଟା ବାହାର କରିନେଇଛି। ଆମେ ଏବେ 20ରୁ 30 ମିନିଟ୍ ତାକୁ ବସେଇଦେବା। ଦେଖନ୍ତୁ, ପିଠାଟା ମୋର ଏବେ ପ୍ରସ୍ତୁତ ହେଇଗଲାଣି। ମୁଁ ତାକୁ ଗୋଟେ ଥାଳିକୁ କାଢ଼ି ନେଇଛି, ତାକୁ ସୁନ୍ଦର ଭାବରେ କାଟି ନେଇଛି। ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ହେଇଯାଇଛି ମୋର। ଦେଖନ୍ତୁ କେତେ ସୁନ୍ଦର ଭାବରେ।